ଯାତ୍ରା ଆଡ଼ପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କଠୋର ହୋଇଛି ପ୍ରଶାସନ। ରଥ ଦାଣ୍ଡକୁ ଆସିଲେ ରୁଜୁ ହେବ ମାମଲା, ଆଉ ଅମାନିଆଙ୍କୁ ଗିରଫ ବି କରାଯିବ। ବଡ଼ଦାଣ୍ଡ ଉପରେ କଡ଼ା ନଜର ରଖିବ ଡ୍ରୋନ୍। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାଜିଷ୍ଟ୍ରେଟଙ୍କୁ ନେଇ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଆଜି ରାତି 8ଟାରୁ ଲାଗୁ ହେବ କର୍ଫ୍ୟୁ। ଶ୍ରୀଗୁଣ୍ଡିଚା ଯାତ୍ରାରେ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କ ସଂଖ୍ୟା 25ରେ ପହଞ୍ଚିଥିବା ବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି 3 ରଥ। ବାହୁଡ଼ା ଯାତ୍ରା ପାଇଁ ସେବାୟତଙ୍କ କୋଭିଡ ଟେଷ୍ଟ ସରିଛି, ଆଉ ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ହେରା ପଞ୍ଚମୀରୁ ପୋଡ଼ପିଠା ପ୍ରସ୍ତୁତି ଚାଲିଥିବା ବେଳେ ବାହୁଡ଼ା ଯାତ୍ରା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଏହା ଅର୍ପଣ କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ଅଛନ୍ତି ଅକ୍ଷୟ ମିଶ୍ର, ସିଧାସଳଖ ତାଙ୍କ ପାଖକୁ ଯିବା। ଅକ୍ଷୟ, ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଏବଂ ରାତି ପାହିଲେ ମହାପ୍ରଭୁ ଫେରି ଆସିବେ ନିଜ ଶ୍ରୀମନ୍ଦିରକୁ ଏବଂ ଯେଉଁ ଲୀଳାଖେଳା ଚାଲିଥିଲା ତାହା ସରିଯିବ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ପକ୍ଷେ ସତୀ, ଯଦି କହିବା ତେବେ ରତ୍ନବେଦୀରୁ ଜନ୍ମବେଦୀରୁ ଯାତ୍ରା ହେଉଛି ଘୋଷ ଯାତ୍ରା ଏବଂ ଘୋଷ ଯାତ୍ରାର ଅନ୍ତିମ ପର୍ବ ହେଉଛି ପୁଣି ଯଜ୍ଞ ବେଦୀରୁ ରତ୍ନବେଦୀର ଯାତ୍ରା ଏବଂ ଯାହାକି ଆସନ୍ତାକାଲି ସେହି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଯଦି କହିବା ଆଜି ଯେହେତୁ ନବମୀ ଦର୍ଶନ ରହିଛି ବା ସନ୍ଧ୍ୟା ଦର୍ଶନ ରହିଛି, ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଏଯାବତ ଯଦି କହିବା ସମସ୍ତ ନୀତିକାନ୍ତି ସହଳ ହେଇଛି ଏବଂ ଆଜି ରାତିରେ ଯେତେବେଳେ ସେବାୟତ ବଡ଼ସିଂହାର ବେଶ ସରିବ, ବଡ଼ସିଂହାର ଭୋଗ ସରିବ, ସେହି ସମୟରେ ଶ୍ରୀମୁଖ ଖଣ୍ଡୁଆ ହେଇ ଦଇତାପତି ସେବକମାନେ ବାହୁଟ କଣ୍ଟ ଏବଂ ତା ସହିତ କୁସୁମୀ ଲାଗି ଏବଂ ସେନାପଟା ଲାଗି ନୀତି କରିବେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ଏବେ ବାହୁଡ଼ା ଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ କି ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁଥିରେ ପ୍ରାଥମିକ ରହିଛି କି ଯେହେତୁ ଆସନ୍ତାକାଲି ରଥଟଣା କିଭଳି ସହଳ ହେବ, ବଡ଼ ଦାଣ୍ଡରେ ଯେହେତୁ ଗତ ଯେମିତି ଘୋଷଯାତ୍ରା ବେଳେ ଯେମିତି ପାଣି ସିଞ୍ଚନ କରାଯାଇଥିଲା, କିଭଳି ଜଳସିଞ୍ଚନ କରାଯିବ, ତା ସହିତ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ। କାରଣ ଦେଖୁଥିବେ କି ଯେଉଁଭଳି ଭାବରେ ବିନା ପାସଧାରୀମାନେ, ଅମାନିଆମାନେ ବହୁତ ବଡ଼ ଦାଣ୍ଡରେ ଆସିଥିଲେ, ଛାତ ଉପରେ ଠିଆ ହେଇଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ନେଇ ତାର ମଧ୍ୟ ସମୀକ୍ଷା କରାଯିବ। ଗୋଟିଏ ପଟେ ରଥ ବାହୁଡ଼ା ଯାତ୍ରାର ନୀତି ଶୃଙ୍ଖଳିତ ପାଇଁ ପ୍ରଥମ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା, ବାହୁଡ଼ା ଯାତ୍ରା ବେଳେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତା ଉପରେ ଆଲୋଚନା କରାଯାଉଛି। ତୃତୀୟ ପ୍ରସଙ୍ଗ ହେଉଛି କି ଯେଭଳି ଭାବରେ ରଥ ଟଣା ସମୟରେ ସେବାୟତମାନଙ୍କ ପାଇଁ ଜଳସିଞ୍ଚନ ସହିତ ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ସହିତ ବିଶ୍ରାମ ସ୍ଥଳୀରେ କ'ଣ କ'ଣ ସୁବିଧା ତା ଉପରେ ମଧ୍ୟ ସମୀକ୍ଷା କରାଯାଉଛି। ଏବଂ ତା ସହିତ ତିନୋଟି ନୀତିକାନ୍ତି କଥା ଆଲୋଚନା କରାଯାଉଛି। ଗୋଟିଏ ହେଉଛି ବାହୁଡ଼ା ଯାତ୍ରା, ଦ୍ୱିତୀୟ ହେଉଛି ସୁନାବେଶ ଏବଂ ତୃତୀୟ ହେଉଛି ନୀଳାଦ୍ରି ବିଜେ। ଏ ତିନୋଟି ନୀତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେପଟେ ସେବାୟତମାନେ ମଧ୍ୟ କହିଛନ୍ତି କି କୌଣସି ଗୋଟିଏ ସେବାୟତ ନିଜ ପକ୍ଷରୁ ଯାହା କୁହାଯାଇଛି, କୌଣସି ଗୋଟିଏ ବି ସେବାୟତମାନେ ରଥ ଉପରେ ସୁନାବେଶର କୌଣସି ଫଟୋ ସେଲ୍ଫି ଉଠାଇବେ ନାହିଁ ବା ରଥ ଉପରେ ମୋବାଇଲ ବ୍ୟବହାର କରିବେ ନାହିଁ। ସେଥିପାଇଁ ସମସ୍ତ ନିଜକୁ ମଧ୍ୟ ତାଗିଦ କରାଯାଇଛି। ଏବଂ ତା ସହିତ ଯଦି କହିବା ପ୍ରାୟ ବାହୁଡ଼ା ଯାତ୍ରା ଦିନ ଯେତେବେଳେ ରଥ ଟଣା ହେବ ତା ପୂର୍ବରୁ ଏକ କ୍ଲିୟରାନ୍ସ ପାର୍ଟି ରହିବ, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଖାଲି କରାଯିବ ଏବଂ ଡ୍ରୋନ୍ ସାହାଯ୍ୟରେ ବଡ଼ଦାଣ୍ଡକୁ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବ ଡ୍ରୋନ୍, ଯାହାକି ସେ ପାଇଲଟିଂ କରିବ। ଏବଂ 20ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ଅର୍ଥାତ୍ ପ୍ରତି ରଥର 20-20 ମିଟରରେ ଏକ ସ୍କ୍ୱାଡ୍ ରହିବ, ଯେଉଁମାନେ କି ଯାଞ୍ଚ କରିବେ। ଯେକୌଣସି ଲୋକ ଛାତ ଉପରେ ରହିବେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଯିବ ରାତି 8ଟାରୁ 21ଟାରୁ ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଉପଜିଲ୍ଲାପାଳଙ୍କ ପକ୍ଷରୁ ଆଜି ଏ ବିଷୟରେ ନୋଟିଫିକେସନ ପ୍ରକାଶ ପାଇବ। ସେ କର୍ଫ୍ୟୁକୁ ନେଇକି ସମସ୍ତ ସହରବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ସେମାନେ କେବେ ବି ବଡ଼ଦାଣ୍ଡକୁ ବା ଛାତ ଉପରେ ରହିକିରି ଦର୍ଶନ କରନ୍ତୁ ନାହିଁ ବା ଠିଆ ହୁଅନ୍ତୁ ନାହିଁ, କାରଣ ଏ ହେଉଛି କୋଭିଡ କଟକଣା ରହିଛି, ତା ସହିତ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ମଧ୍ୟ ରହିଛି, ସେ ଅନୁସାରେ ମଧ୍ୟ ଆପଣଙ୍କ ଉପରେ ଆଇନତଃ ଦଣ୍ଡବିଧାନ ରୁଜୁ କରାଯିବ। ଏଥିପାଇଁ ପ୍ରାୟ ଯଦି କହିବା 25 ଜଣଙ୍କର ମଧ୍ୟ ତାଲିକା ଏଯାବତ ପ୍ରକାଶ ପାଇସାରିଲାଣି, ଯେଉଁମାନେ କି ଏହି ଆଇନକୁ ଉଲ୍ଲଂଘନ କରିଛନ୍ତି। ଏବଂ ଅନ୍ୟପଟେ ଆମେ କହିବା କି ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ଏଥିରେ ପ୍ରଥମ ରଖାଯାଇଛି ନୀତିକାନ୍ତି, କାରଣ ଯଦି କହିବା ଆଜି ଯେହେତୁ କୁସୁମୀ ଲାଗି ସେନାପଟା ଲାଗି ନୀତି କରାଯିବ, ପ୍ରାୟ ରାତି 2ଟା 3ଟା ଭିତରେ ନୀତି ସରିଯିବ ଏବଂ 3:30 ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ସନ୍ଧ୍ୟା ସକାଳ 7ଟା ଅର୍ଥାତ୍ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବା ପାଇଁ ପ୍ରସ୍ତୁତ କରିଛନ୍ତି ଦଇତାପତି ନିଯୋଗ। ଦିନ 12ଟା ସୁଦ୍ଧା ମହାପ୍ରଭୁଙ୍କର ରଥ ଟଣା ନୀତି କରାଯିବ ଏବଂ ଆସନ୍ତାକାଲି 3 ରଥ ସିଂହଦ୍ୱାର ପାଖେ ଲାଗିଲା ପରେ ସେଇଠାରେ ହିଁ ରଥକୁ କଡ଼ନ ଭିତରେ ରଖାଯିବ, ସୁରକ୍ଷା ବଳୟ ଭିତରେ ରଖାଯିବ ଏବଂ ସମ୍ପୂର୍ଣ୍ଣ ସେ ଅଞ୍ଚଳକୁ ସିଲ୍ କରାଯିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଲ୍ କରାଯିବ ଏବଂ ସେଠି ଯେଭଳି ସୁନାବେଶ ନୀତି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେଭଳି ଭାବରେ ଗୁଣ୍ଡିଚା ଯାତ୍ରାରେ
ତ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଅକ୍ଷୟ, ଏବଂ ସମସ୍ତ ନୀତିକାନ୍ତି ଭିତରେ ରତ୍ନବେଦୀକୁ ବର୍ତ୍ତମାନ ଯେହେତୁ ଫେରିବେ ବର୍ତ୍ତମାନ ଶ୍ରୀଜୀଉ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ଆଜି ରାତିରୁ ହିଁ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ନୀତିକାନ୍ତି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।